ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର 12 ପର୍ଯ୍ୟାୟରେ। ଆଜିର ପର୍ଯ୍ୟାୟରେ ଆମେ ଅସୁର ଦିଘି ପୋଖରୀଟି ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିନେବା। ଅସୁର ଦିଘିରେ ଚାରିଟା ତୁଠ, ଧରିବାକୁ ଗଲେ ତିନିଟା। ଦକ୍ଷିଣ ତୁଠଟାକୁ କେହି ଯାଆନ୍ତିନି। ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶାହ କ୍ରିୟା ହୁଏ। ଏହି ତୁଠଟା ବଡ଼ ଭୟଙ୍କର ସ୍ଥାନ। ରାତି ତ ରାତି, ଦିନବେଳେ ମଧ୍ୟ ସେଠାକୁ କେହି ଯିବାର ଦେଖା ନାହିଁ। ଏହି ତୁଠ ଉପରକୁ ଭାରି ବଡ଼ ଗୋଟେ ଅଶ୍ୱତ୍ଥ ଗଛ ଅଛି। ସେଥିରେ ସର୍ବଦା ଯୋଡ଼େ ବ୍ରହ୍ମଦୈତ୍ୟ ଥିବାର ସମସ୍ତଙ୍କୁ ଜଣା। ଅଧରାତିରେ ଦୈତ୍ୟମାନେ ଗଛ ଅଗରେ ବସି ଦିଘି ମଝିକୁ ଗୋଡ଼ ଲମ୍ବେଇ ଦେଇଥିବାର ଅନେକ ଲୋକ ଦେଖିଛନ୍ତି। କିଏ କିଏ ଦେଖିଛନ୍ତି ନାମ ଜଣା ନାହିଁ, କିନ୍ତୁ ଦେଖିବାର ସତ। ଆହୁରି ମଧ୍ୟ ଏହି ଆଡ଼ିଆରେ ଅନେକ ପିତାଶୁଣୀ, ଡାଙ୍କୁଣୀ ସବୁଦିନେ ଘର କରି ରହି ଅନ୍ଧାର ରାତିରେ ଆଲୁଅ ଜାଳି ମାଛ ଧରୁଥିବାର, ବିଶେଷରେ ବର୍ଷାର ଅନ୍ଧାର ରାତିରେ ପଲ ପଲ ହେଇ ବୁଲୁଥିବାର ପ୍ରତ୍ୟକ୍ଷ ପ୍ରମାଣ ଯଥେଷ୍ଟ ଅଛି। ପୂର୍ବ ତରଫରେ ଧୋବାତୁଠ। ଦି ଜଣ ଧୋବା ଇସ୍ ଇସ୍ ରାମ ରାମ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି। ଗାଁ ପରିଗୁଣ ଧୋବା ତୁଠରୁ ଜଣା। ଅଖାପାଲ ପରି ମୋଟା ମୋଟା ଶଗଡ଼େ ମଇଳା ଲୁଗା ଗଦା ହେଇଛି। ଲୁଗା ସିଝେଇବା ଶୁଖେଇବା କାମରେ ଚାରିଜଣ ଧୋବଣୀ ଲାଗିଛନ୍ତି। ଉତ୍ତର ପଶ୍ଚିମ କୋଣରେ ତନ୍ତିତୁଠ। ଗାଁ ମଝାଲରେ ଥିବାରୁ ସେଠାରେ ସକାଳେ ସ୍ତ୍ରୀ ଲୋକମାନଙ୍କର ହାଟ ବସେ। ହାଟ ନାମ ଶୁଣି ଆପଣ ମନେ କରିବେନି ଯେ ଏଠାରେ ସ୍ତ୍ରୀ ଲୋକମାନଙ୍କର କିଣାବିକା ହୁଏ ବୋଲି। ପାଟି ଆଉ ଜନତା ସଙ୍ଗରେ ସମାନ ଥିବାରୁ ହାଟ କହିଲୁ। ରାନ୍ଧୁଣୀ ଗାଧୁଆ ବେଳେ ଭାରି ଭିଡ଼ ହୁଏ। ଗ୍ରାମରେ ଡେଲି ନ୍ୟୁଜ୍ ଖବରକାଗଜ ଛାପା ହେଉଥିଲେ ସମ୍ପାଦକଙ୍କ ସମ୍ବାଦ ସଂଗ୍ରହ ନିମନ୍ତେ ଅଧିକ ପରିଶ୍ରମ କରିବାକୁ ହୁଅନ୍ତାନି। ଖଣ୍ଡେ ପେନସିଲ୍ କାଗଜ ଘେନି ଏହିଠାରେ ବସିଲେ ସମସ୍ତ ସଂଗ୍ରହ କରିପାରନ୍ତେ। ଗଲା ରାତିରେ କାହା ଘରେ କ'ଣ ରନ୍ଧା ହେଇଥିଲା, ଆଜି ରାନ୍ଧଣାର କି ବ୍ୟବସ୍ଥା, କିଏ କେତେବେଳେ ଶୋଇଲା, କାହାକୁ କେତେ ମଶା କାମୁଡ଼ିଲା, କାହା ଘରେ ଲୁଣ ନଥିଲା, କିଏ ତେଲ ଟିକେ କାଲି ଆଣିଛି, ରାମା ମା ଘର ନୂଆ ବୋହୂଟା ବଡ଼ କଳିହୁଡ଼ି, କାଲି ଆସିଲା ଆଜି ଶାଶୁକୁ ଜବାବ ଦେଲାଣି, କମଳି କେବେ ଶାଶୁ ଘରକୁ ଯିବ, ସରସ୍ୱତୀ ଝିଅଟି ବଡ଼ ଭଲ, ରାନ୍ଧେ ଯେପରି ଲାଜ ସରମ ସେହିପରି। ପଦି ପାଣିରେ ବସି ଦାନ୍ତ ଘଷୁ ଘଷୁ ଗୋଟେ କ୍ଷୁଦ୍ର ବକ୍ତୃତା ଆରମ୍ଭ କରିଅଛି। ସାରମର୍ମ ତାପରି ରାନ୍ଧୁଣୀ ଗ୍ରାମରେ ନାହାନ୍ତି, ଇତ୍ୟାଦି ଇତ୍ୟାଦି ଦରକାରୀ ବେଦରକାରୀ କଥାମାନ ଅବିଶ୍ରାନ୍ତ ଚଳୁଛି। କେତେକ ଜଣ ସୁନ୍ଦରୀ ମୁଖର ଆହୁରି ସୌନ୍ଦର୍ଯ୍ୟ ବଢ଼ାଇବା ନିମନ୍ତେ ପଣତ କାନିରେ ମୁହଁ ରଗଡ଼ୁଛନ୍ତି। ଲକ୍ଷ୍ମୀ ରଗଡ଼ି ରଗଡ଼ି ବସଣିରେ ଉପର ନାକ ଦିପୁଡ଼ା ରଙ୍ଗା କରି ପକାଇଲେଣି। ବିମଳି ପାଣି ପାଖରେ ବସି ଆପଣା ହାତର 22 ପଳିଆ ପିତ୍ତଳ ବାହିବଳା ଅଧ ବୋଝେ ବାଲି ପକେଇ ସବଳେ ମର୍ଦ୍ଦନ କରୁ କରୁ କୌଣସି ଅଜ୍ଞାତନାମା ଲୋକ ଉଦ୍ଦେଶ୍ୟରେ ଅଭିଧାନ ବହିର୍ଭୂତ ଶବ୍ଦମାନ ପ୍ରୟୋଗ ପୂର୍ବକ ଏକ ଦୀର୍ଘ ବକ୍ତୃତା ଆରମ୍ଭ କରିଛି। ଗଲା ରାତିରେ ତାର କଖାରୁ ଗଛ କାହାର ଗୋରୁ ଖାଇଯାଇଥିବା ବକ୍ତୃତାର ବିଷୟ ଅଟେ। ବିମଳି କ୍ରମଶଃ ଗୋସ୍ୱାମୀର ଉର୍ଦ୍ଧ୍ୱତନ ତିନି ପୁରୁଷ ପ୍ରତି କୁତ୍ସିତ ପଦାର୍ଥ ବିଶେଷରେ ଖାଦ୍ୟର ବ୍ୟବସ୍ଥା କରି ଗୋରୁର ଅତ୍ୟାଚାରିତା, ଆପଣା ବାଡ଼ିର ଉର୍ବରତ୍ୱ ଏବଂ କୁଷ୍ମାଣ୍ଡ ବୃକ୍ଷର ତେଜସ୍ୱିତା ଓ ଭବିଷ୍ୟତ ଫଳବତ୍ତ ଏବଂ ଅତି ଶୀଘ୍ର ଗୋସ୍ୱାମୀ ଉପରେ ଭାରି ବିପଦ ପଡ଼ିଲେ ଗୋରୁଟିକୁ ଯେ ବ୍ରାହ୍ମଣକୁ ଦାନ ସ୍ୱରୂପେ ଦିଆଯିବ, ସେ ସମ୍ବନ୍ଧରେ ବିବିଧ ପ୍ରମାଣମାନ ପ୍ରୟୋଗ କରୁଛି। ଆମ୍ଭେମାନେ ଘାଟରୁ ଆହୁରି ମଧ୍ୟ ଅନେକ ସମ୍ବାଦ ସଂଗ୍ରହ କରିଥାନ୍ତୁ, ମାତ୍ର ହଠାତ୍ ମାର୍କଣ୍ଡିଆ ମା ଆଉ ଯଶୋଦା ମଧ୍ୟରେ ଭୟଙ୍କର କଳି ଉପସ୍ଥିତ ହେବାରୁ ସମସ୍ତ କଥା ବନ୍ଦ ହୋଇଗଲା। ଯଶୋଦା ପାଣି ମଧ୍ୟରେ ପେଟ ଡୁବାଇ ଦାନ୍ତ ଘଷୁଥିଲା। 5 ବର୍ଷିଆ ପିଲା ମାର୍କଣ୍ଡିଆ କୁଦି ନାଚି ପାଣି ଗୋଳିଆ କଲା ଏବଂ ଉପରେ ପାଣି ଛିଟା ପକାଇବାରୁ ଯଶୋଦା ପାଣିରୁ ଉଠି ପଡ଼ି ଚିତ୍କାର କରି କୁତ୍ସିତ ଭାଷାରେ ପିଲାଟାକୁ ଗାଳି ଦେବାକୁ ଲାଗିଲା ଏବଂ ତାହାର ପରମାୟୁର ଅଳ୍ପତା କାମନା କରିବାରୁ ମାର୍କଣ୍ଡିଆ ମା ଧାଇଁ ଆସି ସମାନ ସ୍ୱରରେ ଉପଯୁକ୍ତ ଉତ୍ତର ଦେବାକୁ ଲାଗିଲା। ଅବଶେଷରେ ମାର୍କଣ୍ଡିଆ ମା ପରାସ୍ତ ହେଇ ପିଲାକୁ ଚାପୁଡ଼ି ମାରି ପାଣି କଳସୀ କାଖରେ ବରବର ହେଇ ମାର୍କଣ୍ଡିଆର ହସ୍ତଧାରଣା ପୂର୍ବକ ଗୃହାଭିମୁଖେ ଗମନ। ଭେଁ ଭେଁ କରି ଦାନ୍ତ ନିଶିଡ଼ି ମାର୍କଣ୍ଡିଆ କ୍ରନ୍ଦନ। ଇତି ଯୁଦ୍ଧକାଣ୍ଡ। ବଜ୍ର ପଡ଼ିଯାଏ, କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର ବେଳ ଯାଏ ରହେ। କଳି ଭାଙ୍ଗିଲାଣି, କିନ୍ତୁ ସମାଲୋଚନା ଅନେକ ବେଳ ଯାଏ ଚଳିଲା। ଦରବୁଢ଼ୀ ଓ ବୁଢ଼ୀମାନେ ଦି ଦଳ ହେଇ କେହି ମାର୍କଣ୍ଡିଆର, କେହି ଯଶୋଦାର ପକ୍ଷ ସମର୍ଥନ କରିବାକୁ ଲାଗିଲେ। ଆମ୍ଭେମାନେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଶୋଦାର ପକ୍ଷପାତୀ। ବିଶେଷ ବିବେଚନା ଏବଂ ସୂକ୍ଷ୍ମ ବିଚାର ଦ୍ୱାରା ବୁଝିଛୁ, ଉପସ୍ଥିତ ଉତ୍ପାତର ମୂଳ କାରଣ ମାର୍କଣ୍ଡିଆ। ସେ ସମ୍ପୂର୍ଣ୍ଣ ରୂପେ ଦୋଷୀ। ତାହାର ଅପରାଧ ଅମାର୍ଜନୀୟ। ତାହାକୁ ଆହୁରି ଗାଳି ଦିଅ, ମାର କି ଯାହା କର, ଆମେମାନେ ସେଥିସକାଶେ ଜବାବଦେହି କରିବାକୁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଜଳ ଲୋକମାନଙ୍କର ଜୀବନ, ପୁଣି ତନ୍ତିତୁଠ ଜଳ ସମସ୍ତେ ପିଅନ୍ତି। ସେ ଜଳକୁ ଗୋଳିଆ କରିବା କି ସାମାନ୍ୟ ଅପରାଧ? ଦେଖ ତ, ପଣେ କି 6 କୋଡ଼ି ସ୍ତ୍ରୀ ଲୋକ ଗାଧୋଇବାକୁ ଆସିଲେ ପ୍ରାୟ ସମସ୍ତେ ପେଟ ଡୁବାଇ ପାଣିରେ ବସି ଦାନ୍ତ ଘଷିଲେ। ନବ ଫେନଖଣ୍ଡବତ୍ ଶୁକ୍ଳବର୍ଣ୍ଣ ଛେପକଙ୍କାର ସେମାନଙ୍କ ମୁଖରୁ ବାହାରି ଚାରିଆଡ଼େ ଭାସୁଛି। ଈଷତ୍ ଲୋହିତ ପାଟଳାଭ ଜୀବଛଞ୍ଚା ମଳି ମଧ୍ୟ ମେଞ୍ଚା ମେଞ୍ଚା ଭାସୁଛି। ସେଥିସହିତ ଆଉ କ'ଣ ଭାସୁଛି କି ନାହିଁ ବୋଲାଯାଇ ନପାରେ, କାରଣ ସମସ୍ତ ସ୍ତ୍ରୀଲୋକ ପଡ଼ିଆରୁ ଆସି ଜଳଶୌଚ କରିଛନ୍ତି। ଆଉ ଲୋକ କଥା ଛାଡ଼, ନିଜେ ଯଶୋଦା ସେହିପରି କରୁଥିବାର ତାକୁ ପଚାରିଲେ ସେ ଅସ୍ୱୀକାର କରିବନି। ଏହା ତ ସନାତନ ପ୍ରଚଳିତ ପ୍ରଥା, ଅପରାଧର କଥା ଯେ ଲୁଚେଇବୁ। ଜଣେ ମସ୍କରା ଲୋକ କହୁଥିଲା, ସ୍ତ୍ରୀ ଲୋକମାନେ ପୋଖରୀରୁ ମାଠିଆରେ ଯେତେ ଜଳ ନିଅନ୍ତି ତାର ପା ଭାଗ ଜଳ ଛାଡ଼ିଯାଆନ୍ତି। ଏ କଥା ଠିକ୍ ସତ୍ୟ ହେଲେ ମଧ୍ୟ ଆମମାନଙ୍କ ଚକ୍ଷୁର ଅଗୋଚର। କେତେଜଣ ଶୋଇବା ହେଂସ କାଚି ନେଇଗଲେ। ସାନ ସାନ ପିଲାଙ୍କର ସେଜକନ୍ଥା ଆହୁରି ନାନା ପ୍ରକାର କନାକତରା କଚା ହେବାର ଦେଖାଗଲା। ସେ ଯାହା ହେଉ, ସ୍ତ୍ରୀ ଲୋକମାନେ ଘାଟରେ ଏତେ କାର୍ଯ୍ୟ କଲେ ହେଁ ମାର୍କଣ୍ଡିଆ ପରି ନାଚି କୁଦି କେହି କିଛି କାର୍ଯ୍ୟ କରିନାହିଁ। ନାଚକୁଦ ନ କଲେ କି ପାଣି ଗୋଳିଆ ହୁଏ? ଏଥି ସକାଶେ ଆମ୍ଭେମାନେ ବୋଲିଛୁ ମାର୍କଣ୍ଡିଆର ଅପରାଧ ନିତାନ୍ତ ଉତ୍କଟ ଅଟେ। ତନ୍ତୀ ତୁଠକୁ 300 କଦମ ଛାଡ଼ି ସାନ୍ତ ତୁଠ। ସକାଳ ଓଳି ଏ ତୁଠକୁ କେହି ସ୍ତ୍ରୀ ଲୋକ ଯାଆନ୍ତିନି, ସମ୍ପୂର୍ଣ୍ଣ ରୂପେ ପୁରୁଷମାନଙ୍କର ଦଖଲ। ବୈଶାଖ ମାସିଆ ଦିନ, ବେଳ 6 ଘଡ଼ି ନ ହଉଣୁ ଆକାଶରୁ ନିଆଁ ଛିଣ୍ଡି ତାତି ପବନଟା ଦେହରେ ଝାଁ ଝାଁ ବାଜୁଛି। ଚାଷ ବିଲରୁ ଧୂଳି ଉଡ଼ି ମାଟିରେ ନିଆଁ ଲାଗି ଧୂଆଁ ଉଡ଼ିଲା ପରି ଜଣାଯାଉଛି। ଘାଟରେ ଲୋକ ପୁରିଗଲେଣି। ଅନ୍ଧାର ପକ୍ଷ ପିଛିଲା ଜହ୍ନରାତି 3 ପହର ବେଳେ ଚଷାମାନେ ହଳ ଯୋଚି ଦେଇଥିଲେ। ସମସ୍ତଙ୍କର ହଳ ଫିଟିଲାଣି। କେହି ଘର କାନ୍ଥରେ ଲଙ୍ଗଳ ଆଉଜେଇ ଦେଇ ତେଲ ଟିକେ ମୁଣ୍ଡରେ ଓ 5 ଆଙ୍ଗୁଳିଆ କରି ଦେହରେ ବୋଳି ହେଇ ଆସିଛି। କାହା କାନ୍ଧରେ ଅର୍ଦ୍ଧ ଅଙ୍ଗୁଳ ମୋଟା ତୋରାଣୀ ପକା ଗାମୁଛା, କେହି ନିର୍ଗାମୁଛା। କେତେ ଜଣ ବାହାରେ ବାହାରେ ବିଲରୁ ଆସି ଘାଟରେ ବଳଦ କାନ୍ଧରୁ ଜୁଆଳି ବାହାର କରି ରଖି ପାଣିରେ ପଶିଗଲେ। କେତେ ହଳ ବଳଦ ପେଟେ ପେଟେ ପାଣି ପିଇ କୂଳରେ ଚରୁଛନ୍ତି। କେତେ ଜଣ ଶୁଖିଲା ଦାନ୍ତକାଠି ଚୋବେଇ ଚୋବେଇ ଆସି ପାଣିରେ ପଶି ଜିଭ ଛେଲି କୂଳକୁ ଦାନ୍ତକାଠି ଫୋପାଡ଼ିଲେଣି। ତୁଠ ଆଉ ଦୁଇ ପାଖରେ ଅଧ ଶଗଡ଼େ ଶୁଖିଲା ଦାନ୍ତକାଠି ଜମା ହେଇଛି। ପୁରୁଷ ଲୋକମାନେ ଯେ ତୁନି ତୁନି ଗାଧୁଅନ୍ତି ତା ନୁହେଁ, ସ୍ତ୍ରୀ ଲୋକମାନଙ୍କ ପରି ଢେର କଥା କହନ୍ତି। ମାତ୍ର ସେ ଏକ ରକମ କଥା, ସେଇ ପୁରୁଣା କଥା, ସେଗୁଡ଼ାକ ଲେଖିଲେ କ'ଣ ହବ? କିଆ ଗହୀରରେ କେତେ ପଣି ବୁଣା ସରିଲାଣି। ବର୍ଚକ ଆଜି ଦୋହଡ଼ା ସରିଲା। ରାମା ବଡ଼ ଗୋହିରୀରେ ଅଖିମୁଠି ପକେଇଲା। ଭୀମା ବଳଦ ଚଞ୍ଚଳିଆ, ସାଆନ୍ତ ଘର ଧଳା ବଳଦ ଯୋଡ଼ାକ ବଳଦ ନୁହନ୍ତି ତ ଯୋଡ଼େ ହାତୀ ପିଲା। ମୁଁ କସରା ବଳଦଟା କିଣି ମୁଠେ ଟଙ୍କା ପାଣିରେ ପକେଇ ଦେଇଛି। ସାଆନ୍ତ ଘର କରଜ ଅମାର ଏହି ମାସରେ ପିଟିବ। ଏହି ମାସ 15 ଦିନରେ ଶ୍ରବଣା ପଶିବ, ନାହକ କହିଛି ଲଗାଣ ହେବ। ଏସବୁ କଥା ସମସ୍ତଙ୍କୁ ଜଣା, ଅଧିକ କରି କ'ଣ ଲେଖିବୁ? ଆଜିର ପର୍ଯ୍ୟାୟରେ 6 ମାଣ 8 ଗୁଣ୍ଠର ଅସୁର ଦିଗି ପର୍ଯ୍ୟାୟଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।